ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ଆହୁରି ତେଜିଛି ବିଜେପି। ଏନେଇକି ବଗଲା ଧର୍ମଶାଳା ଆଗରେ 27 ଦିନ ବ୍ୟାପୀ ଧାରଣା ସହ ଦସ୍ତଖତ ଅଭିଯାନ ପରେ ଆଜି ପଦଯାତ୍ରା ଆରମ୍ଭ କରିଛି ବିଜେପି। ସିଂହଦ୍ୱାର ସମ୍ମୁଖରୁ ବିଜେପି ନେତାମାନେ ପଦଯାତ୍ରାରେ ବାହାରିଛନ୍ତି। ପଦଯାତ୍ରାରେ ନବୀନ ନିବାସ ପର୍ଯ୍ୟନ୍ତ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବଗଲା ଜମି ବିକ୍ରିକୁ ସ୍ଥଗିତ ରଖିବା ସହ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲାଗିଥିବା ପୁରୁଣା ଜେଲ୍ ଜମିକୁ ଡାକ୍ତରଖାନା ସହିତ ମିଶାଇବା ପାଇଁ ଦାବି ରଖିବ ବିଜେପି। ଏନେଇକି ବିଜେପି ପ୍ରତିନିଧି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ। ଏହି ପଦଯାତ୍ରାରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ପ୍ରମୁଖ ସାମିଲ ହୋଇଛନ୍ତି।
ବିଜୁ ଜନତା ଦଳର ପୁରୀର ଯେ ମୁଖ୍ୟ ଲିଡର, ସେ ଏକୁ ପ୍ରାଞ୍ଜଳ ଭାବରେ ପ୍ରଥମରୁ କହିଦେଇଛନ୍ତି ଯେ ସରକାରଙ୍କର ଏଇଟା ଗୋଟେ ଭୁଲ ନିଷ୍ପତ୍ତି, ସରକାର ପୁନର୍ବିଚାର କରନ୍ତୁ। ଏଇଟା ମହେଶ୍ୱର ବାବୁ ନିଜେ ପ୍ରଥମରୁ କହିଛନ୍ତି। ବିଜୁ ଜନତା ଦଳର ପୁରୀର ଯେ ମୁଖ୍ୟ ମାନ୍ୟବର ପୂର୍ବତନ ବାଚସ୍ପତି, ମାନ୍ୟବର ମନ୍ତ୍ରୀ, ସେ ଏକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ଯେ ଏଇଟା ସରକାରଙ୍କର ଭୁଲ ନିଷ୍ପତ୍ତି, ସରକାର ପୁନର୍ବିଚାର କରନ୍ତୁ। ଆଉ ଆମର କିଛି କହିବାର ଆଧାର ନାହିଁ। ଏ ଯୁକ୍ତି ଆଇଲା କୋଉଠି? ଆଉ ବିକାଶ ଚାଲିବ, ଶ୍ରୀ ସେତୁ ଚାଲିବ, କରିଡର କାମ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ପୁରୀ ସହର ଯେତେ ବିକାଶ କାମ ହେବ, ମୁଁ ସେତେବେଳେ ଖୁସି ହେବି। କିନ୍ତୁ ଆମର ଗୋଟିଏ ଡିମାଣ୍ଡ ଅଛି, ଆମର ବଗଳା ଧର୍ମଶାଳାଟା ଧର୍ମଶାଳା ରହୁ, ସରକାରଙ୍କ ପାଖରେ ସେ ଜାଗା ରହୁ, ସରକାର ତାକୁ ରଖନ୍ତୁ, ଯେମିତି ସରକାରଙ୍କ କଣ୍ଟ୍ରୋଲରେ ସେ ଧର୍ମଶାଳା ଥିଲା ସେଟା ରହୁ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବ ଲୋକଙ୍କର ହକ୍ ପାଇଁ ଲଢ଼େଇ କରିଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମର ନେତାଙ୍କର ଆହ୍ୱାନ ରହିଛି। ଏ ବଗଲା ଧର୍ମଶାଳା ହେଉଛି ଗରିବ ଜଗନ୍ନାଥ ଭକ୍ତଙ୍କର ନିବାସ। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ ଆରମ୍ଭ କରିଛି ଏବଂ ଏ ଲଢ଼େଇ ପ୍ରକ୍ରିୟାରେ ଆଜି ଗୋଟେ ପଦଯାତ୍ରା ମୁଖ୍ୟମନ୍ତ୍ରୀ ଯେହେତୁ ସେ ତାଙ୍କୁ ଶୁଣିପାରୁନାହାନ୍ତି, ତେଣୁ ଏ ପଦଯାତ୍ରା ହେଉଛି ମୁଖ୍ୟମନ୍ତ୍ରୀଙ୍କ କାନରେ ପହଞ୍ଚାଇବା ପାଇଁ। ବଗଲା ଧର୍ମଶାଳା ଯେଉଁ ଉଦ୍ଦେଶ୍ୟରେ ଜଗନ୍ନାଥ ସଂସ୍କୃତିର ରକ୍ଷା ପାଇଁ ଗରିବ ଲୋକମାନଙ୍କର ଯେଉଁ ଜଗନ୍ନାଥ ସଂସ୍କୃତିକି ଭଲ ପାଉଥିବା ଗରିବ ଲୋକମାନେ ଜଗନ୍ନାଥ ସଂସ୍କୃତିରେ ସଂଶ୍ଳିଷ୍ଟ ହେବା ପାଇଁ ଯେଉଁ ବଗଲା ଧର୍ମଶାଳା ଥିଲା, ପୁନଃ ବଗଲା ଧର୍ମଶାଳାକୁ ସେଇ ଗରିବ ଲୋକଙ୍କୁ ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଲଢ଼େଇ।